ଟିଟିଲାଗଡ଼ରେ ବହୁ ପ୍ରତୀକ୍ଷିତ ମାତୃ ଓ ଶିଶୁ ଡାକ୍ତରଖାନା ଆଜିଠାରୁ କାର୍ଯ୍ୟକ୍ଷମ ହୋଇଛି। ଏନେଇ ଅନୁଷ୍ଠିତ ସମାରୋହରେ ରାଜ୍ୟ ଜଳସମ୍ପଦ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ କୁବେର ଚନ୍ଦ୍ର ମହାନ୍ତଙ୍କ ଉପସ୍ଥିତିରେ ଡାକ୍ତରଖାନାକୁ ଲୋକାର୍ପିତ କରିଥିଲେ। ଏହାସହ ଡାକ୍ତରଖାନା ପରିସରରେ ନୂତନ ଆହାର କେନ୍ଦ୍ର ଉଦ୍ଘାଟନ ଏବଂ ଚାରାରୋପଣ କରିଥିଲେ। ଡାକ୍ତରଖାନା ପରିସରରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଶୁଭାରମ୍ଭ କରିଥିଲେ। ଆଜିଠାରୁ ଏଠାରେ ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନା ପରେ ଅନୁଷ୍ଠିତ ସଭାରେ ମନ୍ତ୍ରୀ ଶ୍ରୀମତୀ ସାହୁ ନିଜ ଉଦ୍ବୋଧନରେ ମୁଖ୍ୟମନ୍ତ୍ରୀ ଟିଟିଲାଗଡ଼ବାସୀଙ୍କ ପାଇଁ ଯାହା ଆଶୀର୍ବାଦ କରିଛନ୍ତି, ସେଥିପାଇଁ ଆମେ ଗର୍ବିତ ବୋଲି କହିଛନ୍ତି। ଆଜି ଏକ ଉନ୍ନତମାନର ଡାକ୍ତରଖାନା ଟିଟିଲାଗଡ଼ ସହରରେ ଆମେ ପାଇଛୁ। ଆଜି ସେଭଳି ବିକାଶ କାର୍ଯ୍ୟ ରାଜ୍ୟ ସହ ଟିଟିଲାଗଡ଼ରେ ଚାଲିଛି। ଏହା ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି। ରାଜ୍ୟ ସରକାର ମହିଳାମାନଙ୍କୁ 10 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ପ୍ରଦାନ କରୁଛନ୍ତି। ଟିଟିଲାଗଡ଼ ସହରରେ ମାତୃ ଓ ଶିଶୁଙ୍କ ପାଇଁ ଏକ ସ୍ୱତନ୍ତ୍ର ଡାକ୍ତରଖାନା ସାକାର ହେବା ମହିଳାଙ୍କ ଚିକିତ୍ସା ସହାୟତାରେ ଏକ ବିରାଟ ପରିବର୍ତ୍ତନ ଆଣିବ। କିଛିଦିନ ପରେ ଟିଟିଲାଗଡ଼ ଉପଖଣ୍ଡ ମୁଖ୍ୟ ଡାକ୍ତରଖାନାର ନୂତନ କୋଠା ସମ୍ପୂର୍ଣ୍ଣ ହେଲେ ତାହା ଏଠାକୁ ସ୍ଥାନାନ୍ତର ହେବ ବୋଲି ମନ୍ତ୍ରୀ କହିଥିଲେ। ଜିଲ୍ଲାପାଳ ଶ୍ରୀ ରାଣା ଡାକ୍ତରଖାନାରେ ପରିମଳ ବ୍ୟବସ୍ଥା ପ୍ରତି ଧ୍ୟାନ ଦେବାକୁ ପରାମର୍ଶ ଦେଇଥିଲେ। ସହରକୁ ଏଠାକୁ ସେୟାର ଅଟୋ ଚଳାଇବା ପାଇଁ ଅଟୋ ସଂଘ ରାଜି ହୋଇଥିବାରୁ ଜିଲ୍ଲାପାଳ ଧନ୍ୟବାଦ ପ୍ରଦାନ କରିଥିଲେ। ଡାକ୍ତର କାର୍ଯ୍ୟକ୍ରମରେ ଟିଟିଲାଗଡ଼ ଉପଜିଲ୍ଲାପାଳ ଦୟାମୟ ପାଢ଼ୀ, ଏସ୍ଡିଏମ୍ଓ ଡାକ୍ତର ପିକେ ନାୟକ, ଡାକ୍ତର ଓଙ୍କାର ହୋତା, ଡାକ୍ତର ବଳରାମ ସାହୁ, ବ୍ଲକ ଅଧ୍ୟକ୍ଷ ସଂଯୁକ୍ତା ନାୟକ, ପୌର ଉପାଧ୍ୟକ୍ଷା ପୁଷ୍ପା ମଞ୍ଜରୀ ଜାଲ, ଜିଲ୍ଲା ପରିଷଦ ସଭ୍ୟା ଗୀତା ବିଶି, ପୂର୍ତ୍ତ ସହକାରୀ ନିର୍ବାହୀ ଯନ୍ତ୍ରୀ ଦିଲେଶ୍ୱର ମାଝୀ, ବିଦ୍ୟୁତ ବିଭାଗ ନିର୍ବାହୀ ଯନ୍ତ୍ରୀ ବିନାୟକ ରାଉତ, ପିଏଚ୍ଡି ସହକାରୀ ନିର୍ବାହୀ ଯନ୍ତ୍ରୀ ଜୟାନନ୍ଦ ଜଗତ, ଟିନୁ ଅଗ୍ରୱାଲ, ମନ୍ତ୍ରୀଙ୍କ ପ୍ରତିନିଧି ଅରୁଣ ମିଶ୍ର, ଚନ୍ଦ୍ରବଦନ ପୁରୋହିତ, ପ୍ରେମ ଜୈନ, ବୈକୁଣ୍ଠ ନାଗ, ସୁରଜ ଖାନ, ସୁନିତା ଦାସ, ଗୋପାଳକୃଷ୍ଣ ବେହେରା ପ୍ରମୁଖ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଆଜିର ଦିନରେ ଜିଲ୍ଲା ପ୍ରଶାସନକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦଉଛି ଯେ ସେମାନଙ୍କର ସହଯୋଗ ରହିଲା।
ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଓ ପ୍ରିଣ୍ଟ ମିଡ଼ିଆର ସାମ୍ବାଦିକ ଭାଇ ଓ ବନ୍ଧୁମାନେ ଓ ଟିଟିଲାଗଡ଼ ଜନସାଧାରଣଙ୍କ ପ୍ରତି ଆପଣମାନେ ଆମର ନିମନ୍ତ୍ରଣ ରକ୍ଷା କରି ଆମନ୍ତ୍ରିତ ହୋଇ ଏହି ଲୋକାର୍ପଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ମୋର ଅନେକ ଅନେକ ନମସ୍କାର ଓ ଅଭିନନ୍ଦନ।
ଆଉ ଆପଣ ଜାଣିଥିବେ ଯେ ସ୍ୱାସ୍ଥ୍ୟ ଅଛି ତ ସମ୍ପଦ ଅଛି। ସେଇ ସ୍ୱାସ୍ଥ୍ୟର ରକ୍ଷା ଲାଗି ଆଜି ଯେଉଁଭଳି ଭାବରେ ଆମେ MCH ହସ୍ପିଟାଲ କରାଯାଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ, ତାର ସାଙ୍ଗରେ SDH hospital ମଧ୍ୟ ସେଇ କ୍ୟାମ୍ପସ ଭିତରେ ତିଆରି ହେଉଛି।
ଧନ୍ୟବାଦ।
ଆଉ ଇଏ ହେଉଛି ଟିଟିଲାଗଡ଼ବାସୀଙ୍କର ସହଯୋଗ, ଆଶୀର୍ବାଦ, ଯେଥିଲାଗି ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ନୂଆ ଇତିହାସ ଯେ ଏତେ ସୁନ୍ଦର ସାଇଟ୍ ସିଲେକ୍ସନ ମଧ୍ୟ ହେଇଥିଲା। ଆଜି ପ୍ରତ୍ୟେକ ଜାଗାକୁ ଦେଖିବେ ଯେ ଗ୍ରିନେରୀ ସାଙ୍ଗରେ ଆମେ ହସ୍ପିଟାଲର ଚାରିପଟ କ୍ୟାମ୍ପସ ମଧ୍ୟ ରହିଛି, ଯେଉଁଥିରେ କି ଆପଣ 50 ବେଡ଼ରେ MCH hospital ଅଛି, SDHର ମଧ୍ୟ ହସ୍ପିଟାଲ ତିଆରି ଚାଲିଛି, ଯେନ୍ଟା ବହୁତ କମ୍ ଦିନ ଭିତରେ କମ୍ପ୍ଲିଟ୍ ହେବ। କିନ୍ତୁ ଡକ୍ଟର ସମସ୍ୟା କେବଳ ଟିଟିଲାଗଡ଼ରେ ନାହିଁ, ସାରା ଓଡ଼ିଶାରେ ମଧ୍ୟ ଅଛି। କିନ୍ତୁ ଟିଟିଲାଗଡ଼କୁ ସବୁବେଳେ ପ୍ରାୟୋରିଟି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆପଣ ଜାଣିଥିବେ ଯେ ଆମେ ଆଠ ଆଠଟା ଡକ୍ଟର ସ୍ପେସିଆଲିଷ୍ଟ ଆଣିଥିଲୁ। ଯେହେତୁ MCH ଆମର ଆଜି ଚାଲିଲା, ତା ଦେହରେ ଡକ୍ଟରମାନଙ୍କୁ ଆମେ ଦି ଭାଗ କରିଛୁ। ଆଉ କିଛି ନୂଆ ଡକ୍ଟର ଆଣିବା ଲାଗି ସୁଯୋଗ ଅଛି। ମୁଁ ଆଲୋଚନା କରିଛି ହେଲ୍ଥ ସେକ୍ରେଟାରୀଙ୍କ ସାଙ୍ଗରେ, ମନ୍ତ୍ରୀଙ୍କ ସାଙ୍ଗରେ। ଆମେ ଟିଟିଲାଗଡ଼ ଲାଗି ଆଉ କିଛି ଡକ୍ଟର୍ସ ଆଣିବୁ।
ଯେ ଆଜି ସବ୍ ଡିଭିଜନାଲ ହସ୍ପିଟାଲ ଭିତରେ ଆମର MCH ଟାକୁ ଆଜି ଫଙ୍କସନ୍ ଆରମ୍ଭ କରାଯାଇଛି। ଆଉ ସେଥିରେ ଆପଣ ଯେନ୍ତାକି କହିଲେ, ଗୋଟେ କନ୍ୟା, ଶିଶୁ କନ୍ୟାଙ୍କର ମଧ୍ୟ ଜନ୍ମ ଆଜି ହେଇছে। ସେଟା ଗୋଟେ ଲକ୍ଷ୍ମୀ ଆସିଲା ଭଳିଆ ଗୋଟେ ଭଲ ସାଇନ୍ ମଧ୍ୟ। ଆଉ ସମସ୍ତଙ୍କର ଡକ୍ଟର୍ସ ମାନଙ୍କର ସପୋର୍ଟରେ, PWD department ସମସ୍ତଙ୍କର କନଭର୍ଜେନ୍ସରେ ନେଇ କରିକି ଆଜି ତାକୁ ଆରମ୍ଭ କରାଯାଇଛି। ପେସେଣ୍ଟ ମାନଙ୍କର ଲାଗି ଡାଏଟ୍ ସୁବିଧା ମଧ୍ୟ କରାଯାଇଛି ଏବଂ ତାଙ୍କର ଆଟେଣ୍ଡାଣ୍ଟ ମାନଙ୍କର ଲାଗି ଅଟୋ ଆସୋସିଏସନ ମାନଙ୍କ ସହିତ କଥା ହେଇ କରିକି ଫେୟାରର ମଧ୍ୟ ଗୋଟେ କ୍ୟାପ୍ କରାଯାଇଛି ଏବଂ ତାଙ୍କ ପାଇଁ ଖାଇବା ପିଇବା ଲାଗି ମଧ୍ୟ ଆହାର କେନ୍ଦ୍ର ମଧ୍ୟ ଟେମ୍ପୋରାରୀ ଆଉଟଲେଟ୍ ଏଠି ଖୋଲାଯାଇଛି। ଆମେ ଆଶା କରୁଛୁ ଏଟା ଗୋଟେ ଭଲ ଭାବରେ MCH ଟାକୁ ଚାଲିବା ଏବଂ ସବୁ ପ୍ରକାର ଫେସିଲିଟି ଏଥିରେ ଉପଲବ୍ଧ କରାଯାଇଛି। ଆଉ ଟିଟିଲାଗଡ଼ବାସୀଙ୍କର ଡିମାଣ୍ଡ ହିସାବରେ ବହୁତ ଖୁବ୍ ଶୀଘ୍ର ସବ୍ ଡିଭିଜନାଲ ହସ୍ପିଟାଲ ଟିଟିଲାଗଡ଼କୁ ବି ନୂଆ କ୍ୟାମ୍ପସରେ ଆରମ୍ଭ କରବାର ଲାଗି ପ୍ଲାନ୍ ଯୋଜନା ରହିଛି।
ଟୋଟାଲ ବଲାଙ୍ଗୀର ଜିଲ୍ଲାରେ ସାଙ୍କସନ୍ ଷ୍ଟ୍ରେଙ୍ଗଥ ହେଉଛି 617। ସେ ଭିତରୁ ଆମେ 165 ଜଣ ଡାକ୍ତରରେ ଆମେ ବର୍ତ୍ତମାନ ଜିଲ୍ଲା ଚଲାଉଛୁ।
ମାନେ ମୋଟାମୋଟି 500 ଖାଲି ଅଛି।
500 ଡାକ୍ତର ପୋଷ୍ଟ ଆମର ଖାଲି ଅଛି। ତେଣୁ ଆପଣମାନେ ଅନୁମାନ କରିପାରୁଥିବେ ମାନେ କେମିତି ହିସାବରେ ଆମେ ଜିଲ୍ଲା ଚଲାଉଛୁ, ସ୍ୱାସ୍ଥ୍ୟ ବିଭାଗ କେମିତି ଆମେ ସ୍ୱାସ୍ଥ୍ୟ ଯୋଗାଇ ଦେଉଛୁ।
ଟିଟିଲାଗଡ଼ରୁ ଦିନେଶ କୁମାର ଶର୍ମାଙ୍କ ରିପୋର୍ଟ, କୋଶ୍ଚିନ୍ ଆୱାର ନ୍ୟୁଜ୍।